ମେଣ୍ଟାଲି ସେ ଡିପ୍ରେସ୍ ରହିଛି, ମେଣ୍ଟାଲି ତାକୁ ପ୍ରେସର କରାଯାଇଛି, ଯେଉଁଟାକି ସେ ଷ୍ଟାର୍ଟ ହେଇଯାଇଛି।
ଏବେ ତ ସାଇବାବୁ ଲୋନ୍
ପ୍ରକାର ତ ଆମେ ଶୁଣିଛୁ, କିନ୍ତୁ ଆମେ ବି ସବୁବେଳେ ବି ଆମେ ଜାଣିଥିଲୁ ସେ ଗୋଟେ ଭଲ ମଣିଷ, ଭଲ ହୃଦୟର ମଣିଷ ବୋଲି। କିନ୍ତୁ ସିଏ ଏମିତି କରିବେ ବୋଲି ଆମ ପିଲା ସାଙ୍ଗରେ ଆମେ କେବେ ଭାବିନଥିଲୁ।
କରିବି ବୋଲି ଯାହା ମୋର କ୍ଷତି ହେବ, ସେଥିପାଇଁ ସେ ଦାୟୀ ରହିବ।
ମଞ୍ଚରେ ଅଭିନୟ କରି ସତ ସତିକା ଜୀବନରେ ବି ଅଭିନୟ କରୁଛନ୍ତି ସାଇ। ଏକଥା ଆମେ କହୁନୁ, ଏକଥା ଖୋଦ୍ ଯାତ୍ରାପାର୍ଟି ମାଲିକ ନାଣ୍ଡୁବାବୁ କହୁଛନ୍ତି। ଡାକ୍ତର କହିଛନ୍ତି ସାଇ ଅଭିନୟ କରୁଛି। ଏଭଳି କିଛି ଗଣମାଧ୍ୟମ ସାମ୍ନାରେ ଖୁଲାସା କରିଛନ୍ତି ନାଣ୍ଡୁବାବୁ। କହୁଛନ୍ତି ଡାକ୍ତର, ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କୁ କିଛି ହୋଇନି, ସେ ମିଛ ମିଛରେ ଅଭିନୟ କରୁଛନ୍ତି, ଜାଣିଶୁଣି ଚେତାଶୂନ୍ୟ ହେବାର ନାଟକ କରୁଛନ୍ତି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ କିଛି ଏଭଳି ବୟାନ ଦେଇଛନ୍ତି। ଅନ୍ୟ ପାର୍ଟିକୁ ଯିବା ପାଇଁ ସାଇ ଏଭଳି ଅଭିନୟ କରୁଛି, ଜାଣିଶୁଣି ମଞ୍ଚରେ ଚେତାଶୂନ୍ୟ ହୋଇପଡ଼ିଲା। ଅସୁସ୍ଥ ହେବା ଫଳରେ ତାକୁ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ମୁଁ ବି ଡାକ୍ତରଙ୍କ ସହ କଥା ହୋଇଛି। ଡାକ୍ତର ନିଜେ କହିଛନ୍ତି ସାଇକୁ କିଛି ହୋଇନି, ସେ ମିଛରେ ଏଭଳି ଅଭିନୟ କରୁଛି। ମୋ ପାର୍ଟି ଛାଡ଼ିବା ପାଇଁ ଆଉ 40 ଲକ୍ଷ ଟଙ୍କା ଲୋଭରେ ଅନ୍ୟ ପାର୍ଟିକୁ ଯିବା ପାଇଁ ସେ ଏଭଳି ଅଭିନୟ କରିଛି। ଏଭଳି କିଛି କହିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଟଙ୍କା ନେଇଛି, 5 ବର୍ଷ ଏଗ୍ରିମେଣ୍ଟ ବି କରିଛି, କିନ୍ତୁ ଟଙ୍କା ନେବା ପରେ ଏବେ ବଦଳି ଯାଇଛି ସାଇ। ଅନ୍ୟ ପାର୍ଟିରେ 40 ଲକ୍ଷ ଟଙ୍କା ଉଠାଇଥିବା ବେଳେ ସ୍ୱାମୀ ସ୍ତ୍ରୀ ମିଶି ଏଭଳି ଅଭିନୟ କରୁଛନ୍ତି।
ଯାହା ମୋର କ୍ଷତି ହେବ, ସେଥିପାଇଁ ସେ ଦାୟୀ ରହିବ। ତା ଏଗେନଷ୍ଟ ସାଇ ସତ୍ୟଜିତ, ସିଏ ଯେଉଁ ଆଲିଗେସନ୍ ଲଗେଇଥିଲେ, ସିଏ ଯେଉଁ ଅଲଗା ପାର୍ଟିରୁ ପଇସା ଆଣିକି ଅଲଗା ପାର୍ଟିକି ଯିବା ପାଇଁ ଏସବୁ ପ୍ରହସନ।
ଗୁଣ୍ଡା ଲଗେଇ ମାରିବାକୁ ଯଦି ମୁଁ ଚାହୁଁଛି, ମୋ ଘର ପାଖରେ ସେ ରହୁଛି, ମୁଁ କେତେବେଳେ ବି ଏଭଳି କରିପାରିବି। ହେଲେ ନାଣ୍ଡୁ ବାବୁ କେବେ ଏଭଳି କାମ କରିବନି। ସାଇ ବାହାନା କରୁଛି, ଜାଣି ଶୁଣିକି ଷ୍ଟେଜରେ ପଡ଼ିଥିବା ବେଳେ ତାକୁ ହସ୍ପିଟାଲ ଅଣାଯାଇଥିଲା। ଆପଣ ନିଜେ ଡାକ୍ତରଙ୍କୁ ପଚାରି ପାରିବେ, ସେ ତାହାର କିଛି ହୋଇନି। ଏଭଳି କିଛି କରି କେସ୍ କରି ମୋ ପାର୍ଟି ଛାଡ଼ିଦେବାକୁ ଚାହୁଁଛି ସାଇ, କିନ୍ତୁ ମୁଁ ଏଭଳି ହେବାକୁ ଦେବିନି। ଯଦି ସେ ଯାତ୍ରା ମଞ୍ଚ ନ ଚଢ଼ିବ, ମୁଁ ତା ନାଁରେ କେସ୍ କରିବି। ଗୋଟେ ପାର୍ଟିରେ ଥାଇ ଆଉ ତିନି ଚାରିଟା ପାର୍ଟିରୁ କିଭଳି ଏମାନେ ଟଙ୍କା ଉଠାଉଛନ୍ତି, ମାଲିକକୁ ଜାଣିଶୁଣି କ୍ଷତି ପହଞ୍ଚାଉଛନ୍ତି। ଏଭଳି କିଛି କହି ସାଇଙ୍କ ନାଁରେ ଓଲଟା ଅଭିଯୋଗ କରିଛନ୍ତି ନାଣ୍ଡୁବାବୁ। Bureau report,
news Odia.